ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଗୁଜରାଟର ବଡ଼ଦୋରା ପୋଲ ଭୁଶୁଡ଼ିବା ଘଟଣାରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 4 ଇଞ୍ଜିନିୟରଙ୍କୁ ସସ୍ପେଣ୍ଡ କରିଛନ୍ତି ସରକାର। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସର ସାଂସଦ ତଥା କଂଗ୍ରେସର ମୁଖିଆ ରାହୁଲ ଗାନ୍ଧୀ। ଦିନ 11ଟାରେ ପହଞ୍ଚିବେ ରାହୁଲ। ବରମୁଣ୍ଡାରୁ ସରକାରଙ୍କୁ ଟାର୍ଗେଟ କରିବେ ରାହୁଲ। ରାଜ୍ୟ କଂଗ୍ରେସ ପକ୍ଷରୁ ହୋଇଛି ବଡ଼ ଆୟୋଜନ। ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ା ଆନ୍ଦୋଳନର ଆଜି ହେଉଛି ଚତୁର୍ଥ ଦିନ। 7 ଦଫା ଦାବି ନେଇ ଆଜି ବି ଜାରି ରହିଛି ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ମହାକାଶରୁ ଶୁଭ୍ରାଂଶୁ ଶୁକ୍ଳାଙ୍କ ପୃଥିବୀ ଫେରିବା ହୋଇପାରେ ବିଳମ୍ବ। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିବା ଆକ୍ସିୟମ 4 ମିଶନରେ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଓ ତାଙ୍କ ଟିମ୍ 12 ଦିନ ହେବ ଅଛନ୍ତି। ମହାକାଶ ଯାତ୍ରୀଙ୍କ ପୃଥିବୀକୁ ପ୍ରତ୍ୟାବର୍ତ୍ତନ ଆସନ୍ତା 14 ତାରିଖ ପୂର୍ବରୁ ସମ୍ଭବ ନୁହେଁ। ବନ୍ୟା ପ୍ରଭାବିତ ରାଜ୍ୟ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ରିଲିଫ ଘୋଷଣା। 6 ରାଜ୍ୟ ପାଇଁ 1076 କୋଟିର ଅନୁଦାନ। ଉତ୍ତରାଖଣ୍ଡ, କେରଳ, ଆସାମ, ମଣିପୁର, ମିଜୋରାମ, ମେଘାଳୟ ପାଇଁ ଏହି ଅନୁଦାନ ରାଶି ଘୋଷଣା କରାଯାଇଛି। ଆସୁଛନ୍ତି ରାହୁଲ ଗାନ୍ଧୀ, ରାସ୍ତାରେ ଡ୍ରାଇଭର ସଂଘ। ଆଜି ଜାମ୍ ହେବ ରାଜଧାନୀ ଟ୍ରାଫିକ୍। ରାହୁଲଙ୍କ ଗସ୍ତ ଓ ସଭାକୁ ଆଖି ଆଗରେ ରଖି ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।